ଭାରତ ସଂସ୍କାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆମେ ପ୍ରତିଦିନ ଯେଉଁ ପୋଷାକ ବ୍ୟବହାର କରୁଛେ, ତା'ର ନାମ କ'ଣ ଆମେ ସଂସ୍କୃତରେ ଜାଣିଛେ? ଯଦି ଜାଣିନେ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯେ ସଂସ୍କୃତରେ ବସ୍ତ୍ର ବା ପୋଷାକର ନାମ। ତ ପିଲାମାନେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ପିଲାମାନେ, ଆରମ୍ଭ କରିବା। ସାର୍ଟ। ସାର୍ଟକୁ ସଂସ୍କୃତରେ କହିବା କଞ୍ଜୁକଃ। ପ୍ୟାଣ୍ଟ। ପ୍ୟାଣ୍ଟକୁ ସଂସ୍କୃତରେ କହିବା ପାଦୟାମଃ। ଶାଢ଼ୀ। ଶାଢ଼ୀକୁ ସଂସ୍କୃତରେ କହିବା ଶାଟି ବା ଶାଟିକା। ବ୍ଲାଉଜ। ବ୍ଲାଉଜକୁ ସଂସ୍କୃତରେ କହିବା କଞ୍ଜୁକୀ। ମଫଲର। ମଫଲରକୁ ସଂସ୍କୃତରେ କହିବା ଗଲବନ୍ଧନସୁକମ୍। ବେଲ୍ଟ। ବେଲ୍ଟକୁ ସଂସ୍କୃତରେ କହିବା କଟିସୂତ୍ରମ୍। ଟୋପି। ଟୋପିକୁ ସଂସ୍କୃତରେ କହିବା ଶିରସ୍ତ୍ରାଣମ୍। ପଗଡ଼ି। ପଗଡ଼ିକୁ ସଂସ୍କୃତରେ କହିବା ଉଷ୍ଣୀଷମ୍। ରୁମାଲ। ରୁମାଲକୁ ସଂସ୍କୃତରେ କହିବା କରବସ୍ତ୍ରମ୍। ମୋଜା ବା ସକ୍ସ, ତାକୁ ସଂସ୍କୃତରେ କହନ୍ତି ପାତ୍ରାଣମ୍। ପଞ୍ଜାବୀ। ପଞ୍ଜାବୀକୁ ସଂସ୍କୃତରେ କହିବା ପ୍ରାବାରକମ୍। ଓଢ଼ଣୀ। ଓଢ଼ଣୀକୁ ସଂସ୍କୃତରେ କହିବା ଦୁକୁଲମ୍ ବା ଉତ୍ତରୀୟମ୍। ଟାୱଲ। ଟାୱଲକୁ ସଂସ୍କୃତରେ କହିବା ଅଙ୍ଗମାର୍ଜନୀ। ଧୋତି। ଧୋତିକୁ ସଂସ୍କୃତରେ କହିବା ଅଧୋବସ୍ତ୍ରମ୍। କୋଟ୍। କୋଟ୍କୁ ସଂସ୍କୃତରେ କହିବା ପ୍ରାବାରହ। ତ ପିଲାମାନେ, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ନିହାତି ଜଣାଇବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଧନ୍ୟବାଦ।